ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ବିଷୟ, ଯୋଗମୟ ଜୀବନ।
ପରମାତ୍ମା ନାମ ଆମେ ଈଶ୍ୱରଙ୍କ କୃପାରୁ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଶୁଣାଦି ଆମେ ଆଜି ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ାଗଲା, ପ୍ରାୟ 8ଟି ମନ୍ତ୍ର ଆମେ ପଢ଼ିଲେ। ଏ 8ଟି ମନ୍ତ୍ର ଗୁଡ଼ିକ ଅନେକ ସମୟରେ ପତ୍ରପତ୍ରିକା ମାନଙ୍କରେ ପ୍ରୟୋଗ ହୁଏ। ବହୁତ ସୁନ୍ଦର ମନ୍ତ୍ର ଗୁଡ଼ିକ। ସବୁ ମନ୍ତ୍ର ତ ସମ୍ଭବ ନୁହେଁ ଅର୍ଥ କରିବା। ମାନେ ମୁଁ ଅନେକ ସମୟରେ ଯେଉଁ କଥାଟା କହୁଛି ଚିନ୍ତନ କର, ମାନେ 100 ପ୍ରକାର, ମାନେ ଧରନ୍ତୁ ବର୍ତ୍ତମାନ 100 ପ୍ରକାର ଗଡ଼ି ଗଡ଼ି ଆମେ 100 ପ୍ରକାର ପାଣି ପରେ ଯେଉଁଟା ପାଉଛୁ କେତେ ଆନନ୍ଦଦାୟକ। ମୋ ଶବ୍ଦଟା ବୁଝିପାରୁଛୁ ନା? ମାନେ ଜଣେ ପ୍ରଥମେ ଦେଲା, ତାକୁ ଆଉ ଗୋଟେ ଗ୍ଲାସର, ତାକୁ ଆଉ ଗୋଟେ ଗ୍ଲାସର, ଗଡ଼ି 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 100 ଲୋକ ପରେ ପାଇଲା ପରେ ବି ଏମିତି ଏତେ ମିଠା ଲାଗୁଛି। ବୁଝିପାରୁଛ ତାର କହିବା କଥା? ଋଷିମାନେ ଧ୍ୟାନସ୍ଥ ଅବସ୍ଥାରେ ଦେଲେ, ତାକୁ ବେଦଭାଷ୍ୟ କରାଗଲା, ତାକୁ ଯେଉଁମାନେ ଦେଲେ ତାକୁ ଭାଷ୍ୟ କରି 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 ଆମେ ଆଣି ପଡ଼ିଲା ବେଳକୁ ଆମକୁ ଯଦି ଏତିକି ଆନନ୍ଦ ଲାଗୁଛି, ତାହେଲେ ମୂଳ ଜିନିଷଟାକୁ ଯିଏ ବୁଝିପାରୁଥିବ କେତେ ଆନନ୍ଦ ଲାଗୁନଥିବ। ହତଭାଗା ଆମେ ସେ ସ୍ତରକୁ ଯାଇପାରିବା ନାହିଁ। ସେଭଳି ଧ୍ୟାନସ୍ଥ ଅବସ୍ଥାରେ ଯୋଗ ଅବସ୍ଥାରେ ଯିବା ସମ୍ଭବପର କେବେ ନୁହେଁ। କାହିଁକି? ସେ ସାଧନା ନାହିଁ ଆମର। ସେମାନେ ସେଥିପାଇଁ ବେଳୁରୁ ଏକ ସାଧନା କରୁଥିଲେ, ଜୀବନଟାକୁ ସାଧନାମୟ ତିଆରି କରୁଥିଲେ। ଆମେ ଜୀବନଟାକୁ ସାଧନାମୟ କରୁନୁ, ଆମର ଜୀବନରେ ଇଏ ଗୋଟିଏ ଆବଶ୍ୟକତା ବୋଲି ଚିନ୍ତନ କରି କରୁଛୁ। ସର୍ବଦା ଚିନ୍ତନ କରିବ ସାଧନା ପ୍ରଥମେ ସେମାନେ ମାନେ ବ୍ରହ୍ମଚାରୀ ଅବସ୍ଥାରୁ ତିଆରି କରୁଥିଲେ। ଗୃହସ୍ଥ ହେଉଥିଲେ ବି ସେମିତି ଥିଲେ। କ'ଣ ଗୃହସ୍ଥ ବଶିଷ୍ଠ ଗୃହସ୍ଥ ଥିଲେନି ନା? ଆମେ ଯେଉଁମାନଙ୍କୁ ଦେଖୁଥିଲେ ବଶିଷ୍ଠ ମାନେ, ଯେଉଁ ବଡ଼ ବଡ଼ ବିଦ୍ୱାନ ମାନେ, ରାମକୃଷ୍ଣ ପରମହଂସ ଗୃହସ୍ଥ ନଥିଲେ? ନଥିଲେ, ସମସ୍ତେ ଥିଲେ। ଗୃହସ୍ଥ ଜୀବନକୁ ଏମିତି ପ୍ରୟୋଗ କରୁନଥିଲେ। ଗୃହସ୍ଥ ଜୀବନ ବି ସେମିତି ତାଙ୍କର ଥିଲା। ଗୃହସ୍ଥ ଜୀବନରେ ମଧ୍ୟ ସେମାନେ ଗୁରୁକୁଳରେ ପାଠ ପଢ଼ାଉଥିଲେ। ତାପରେ ବାନପ୍ରସ୍ଥ ହେଲା ବେଳକୁ ପିଲାମାନେ ଯେତେବେଳେ ଯୋଗ୍ୟ ହେଇଗଲେ, ସେମାନେ ମଧ୍ୟ ସେମାନେ ସେଇ କାମ କଲେ। ଆମେ ସେମାନେ ସବୁ ଏଇ ଜୀବନଟା ଗୋଟେ ସାଧନାମୟ ତିଆରି କରିଥିଲେ, ନହେଲେ ସେମାନେ ଧ୍ୟାନସ୍ଥ ଅବସ୍ଥାରେ ଚିନ୍ତନ କରିପାରିବେ। କାଲି ସ୍ୱାମୀ ଦୟାନନ୍ଦଙ୍କର ଗୋଟେ ଜୀବନୀ ମୁଁ ପଢ଼ୁଥିଲି, ଏଇ ଶ୍ରୀବତ୍ସ ପଣ୍ଡାଙ୍କର ଜୀବନୀ ସହିତ ଚିନ୍ତନ କଲାବେଳେ ସ୍ୱାମୀ ଦୟାନନ୍ଦଙ୍କର ଯେଉଁଦିନ ଶାସ୍ତ୍ରାର୍ଥ ଥାଏ, ଶାସ୍ତ୍ରାର୍ଥ ଥାଏ ମାନେ ମୂର୍ତ୍ତି ପୂଜା ଉପରେ, ବିଧବା ବିବାହ ଉପରେ, ନାରୀମାନଙ୍କର ବିବାହ ଉପରେ କୌଣସି ଗୋଟେ ଶାସ୍ତ୍ରାର୍ଥ ମାନେ ବୁଝୁଛ ନା, ଗୋଟେ ପ୍ରତିଯୋଗିତା ଥାଏ, ମାନେ ପୌରାଣିକ ଲୋକମାନେ ଆସିବେ, ଏ ଲୋକ ପ୍ରତିଯୋଗିତା ଥାଏ। ସେଦିନ ସେ 2 ଘଣ୍ଟା ଧ୍ୟାନରେ ବସିଲା ପରେ ଶାସ୍ତ୍ରାର୍ଥକୁ ଯାଆନ୍ତି। ଯଦି 9ଟା ବେଳେ ଥିବ, ସେ ରାତି 4:30ରୁ ଉଠୁଥିଲେ, ନିତ୍ୟକର୍ମ ସମାପ୍ତ ପରେ 5ଟାରୁ 8ଟା ପର୍ଯ୍ୟନ୍ତ 3 ଘଣ୍ଟା କାଳ ବସୁଥିଲେ। 2 ଘଣ୍ଟା ତାଙ୍କର ନିତ୍ୟକର୍ମ ଥିଲା, ସବୁଦିନ 2 ଘଣ୍ଟା ବସୁଥିଲେ ସେ, ଆଉ ଗୋଟେ ଘଣ୍ଟା ଅଧିକ ବସୁଥିଲେ। ମାନେ ମୁଁ ଗୋଟେ ଜିନିଷ ଆଲୋଚନା କରିବାକୁ ଗଲାବେଳେ ଯେମିତି ମୁଁ ପ୍ରତ୍ୟକ୍ଷ ଭାବରେ କହିପାରୁଥିବି। ଆମେ ବର୍ତ୍ତମାନ ଶ୍ଲୋକଟିଏ କହୁଛୁ, ଶ୍ଲୋକଟିଏ ଅଧା କହୁଛୁ, ଶ୍ଲୋକଟିଏ ମୁଖସ୍ଥ ରହୁନି, ମନେ ରହୁନି। କାହିଁକି? ତାର ମୂଳ କାରଣ କ'ଣ? ଆମର ସେ ଯୋଗ ରହୁନି। ଏ ମନ୍ତ୍ରଟି ଆଜି ହେଉଛି ଯୋଗେ ଯୋଗେ ତବସ୍ତରମ ବାଜେ ବାଜେ ହବାମହେ। ଏ ମନ୍ତ୍ରଟି ଆମେ ପଢ଼ୁଥିଲେ ଆଜି। ହେ ପ୍ରଭୁ, ତବ ସ୍ତରମ, ତବ ସ୍ତର ବୁଝୁଛ ନା? ତବ ମାନେ ତୁମର, ସ୍ତର ମାନେ ହେଉଛି ତମର ସେ ସ୍ତରକୁ, ମାନେ ସେଇ ପଦବୀକୁ, ସେଇ ସ୍ଥାନକୁ। କୁହନ୍ତି ତୁ କେଉଁ ସ୍ତରର ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ। ସ୍ତର ମାନେ କ'ଣ? ଅବସ୍ଥା। ଗୋଟେ ସାଧାରଣ ଲୋକଟେ ମୋ ସାଙ୍ଗରେ ଯୁକ୍ତି କରେ, ମୁଁ ତୋ ସ୍ତର କ'ଣ, ମୋ ସ୍ତର କ'ଣ, ତୁ ମୋ ସାଙ୍ଗରେ ଆଲୋଚନା କରୁଛୁ। ସ୍ତର ଶବ୍ଦଟା ବୁଝିପାରୁଛୁ ତ? ତାମାନେ ପଦବୀ, ଯୋଗ୍ୟତା, ମାନେ ଯେଉଁ ଆସନରେ ବସିବାର ଯୋଗ୍ୟ ସିଏ। ତବ ସ୍ତରମ, ହେ ପ୍ରଭୁ ଆପଣଙ୍କ ସ୍ତର ଚିନ୍ତା କରୁଛନ୍ତି, ଆପଣଙ୍କ ସମ୍ବନ୍ଧରେ ଚିନ୍ତନ କରିବାର ଯେଉଁ ସ୍ତର, ସେ ସ୍ତର ମୋର କାହିଁ? ମୁଁ ଏଇ କଥାକୁ ଚିନ୍ତନ କରିବା ବେଳେ ବର୍ତ୍ତମାନ ଛୋଟ ଛୋଟ କଥାରେ ଚିନ୍ତନ କରିବା ବେଳକୁ ମୋ ସ୍ତରଟା ଏଇଠି, ମୋ ସ୍ତରଟା ବର୍ତ୍ତମାନ, ମୋ ସ୍ତରଟା କ'ଣ ବୁଝୁଛ ନା? ଛୋଟିଆ ଛୋଟିଆ ସ୍ତରଟା, ମୋ ସ୍ତରଟା କେମିତି ବୁଝିପାରୁଛ? ତମକୁ ବର୍ତ୍ତମାନ କହିବ ତୋ ଭଳିଆ ଖରାପ ପିଲା ଦୁନିଆରେ କେହି ନାହିଁ, ତୁ ରାଗିବୁ ନା ସରଳ ଲାଗିବ, ହସି ହସି ପଳେଇବୁ। ଆଜ୍ଞା, ତାହେଲେ ସ୍ତରଟା ମୋର କେତିକି ବୁଝୁଛ ନା? ମୋ ସ୍ତରଟା ହେଲା ମୁଁ ଯାହା ବୁଝିଛି ଠିକ୍, ମୋତେ ଯିଏ ବିପରୀତ କହିଲା ସିଏ ହେଲା ଖରାପ। ତାମାନେ ମୁଁ ତା ସ୍ତରରେ ବଞ୍ଚିଛି ନା ମୋ ସ୍ତରରେ ବଞ୍ଚିଛି? ଏଇ ତାମାନେ ସେ କହିଲା ବେଳକୁ ମୁଁ ରାଗି ଯାଉଛି, ତାମାନେ କାହା ସ୍ତରଟା ହେଲା? ମୁଁ ତା ସ୍ତରରେ ବଞ୍ଚିଛି, ମୋର ସ୍ତର କିଛି ନାହିଁ। ମୋ ସ୍ତର ଯଦି ମହାନ ଥିବ, ତାହେଲେ କହିଲା ମୋର କ'ଣ ହେଲା? ମନ୍ଦିରକୁ ଟେକା ପକେଇଲେ ଟେକା ଭାଙ୍ଗି ତଳକୁ ଆସେ ନା ବାହାରକୁ ଯାଏ? କାରଣ ମନ୍ଦିରଟା ଉଚ୍ଚ ଏବଂ ପ୍ରସ୍ତର ତିଆରି।
ମୁଁ ଏଭଳି ପ୍ରସ୍ତର ସ୍ତର ହେବି, କିଏ କ'ଣ କହିବ କାହିଁ ମୋତେ କ'ଣ କହିବାର କ'ଣ ସମ୍ପର୍କ ଅଛି? କହି କହି ସିଏ ଥୋବରା ହେବେ ବରଂ ମୋର ବିଚଳିତ ହେବାର ନାହିଁ। ସଉଦା ବୁଝୁଛ ନା? ତେଣୁ ଆମେ ଅନ୍ୟମାନଙ୍କ ଦ୍ୱାରା ସ୍ତରରେ ବଞ୍ଚିଛୁ। ଆମ ସ୍ତରଟା କେଉଁଠି ନା ଏଇମାନେ ଯାହା କହିବେ ମୁଁ ସେଥିରେ ବଞ୍ଚିଛି। ସେ ମୋତେ କହିଲା ତୋ ଭଳିଆ ଲୋକ କେହି ନାହାନ୍ତି। ମୋ ଭଳିଆ ଲୋକ କେହି ନାହାନ୍ତି, ତୁ ଭାରି ଭଲ ଲୋକ। ଚାଲିଲା। ଈଶ୍ୱରଙ୍କ ସ୍ତରକୁ ପଳେଇଲେ କ'ଣ ହେବ? ଇଏ ବିଶାଳ ସ୍ତର। ସେ କହୁଛି ତମେ ଏଇଠି ଅଛ ବୋଲି ସବୁ ଛୋଟ ବଡ଼ ଦେଖାହେଉଛି, ଆଉ ଟିକେ ଉପରକୁ ଉଠିଗଲେ କ'ଣ ଦେଖାଯିବ? ଧର ଗୋଟେ ପାହାଡ଼ର ଶୀର୍ଷକୁ ଜଣେ ଉଠିଗଲା, ତାକୁ ସବୁ ସମାନ ଦେଖାଯିବେ ନା କାହିଁ? ଦେଖିବ ଗାଈ ଗୋଠରେ ବୁଲିଲା ବେଳେ ଗାଈ ଗୋଠରେ କଳା ଧଳା ଉଚ୍ଚା ନିଚା ବାଙ୍ଗରା ଗାଈ ଦେଖାଯାଏ। ଉପରକୁ ଉଠିଗଲେ କ'ଣ ଦେଖାଯିବ? ଗାଈ ପଲ୍ହ ଦେଖାଯାଏ ନା ଉଞ୍ଚା ନିଚା ଦେଖାଯାଏ? ହଁ, ଏବେ ଯେଉଁ ନା ଆମେ ଉଚ୍ଚକୁ ଉଠୁନା ବୋଲି ଅଳୁଆଡ଼ ହେଉଛୁ, ଆମେ ଉଚ୍ଚ ନାହୁଁ ବୋଲି ସେ ଦେଖାଯାଉଛି ଏମିତି, ସେ ସେମିତି, ସେ ଏମିତି, ସେ ସେମିତି, ସେ ରାଗି, ଇଏ କ୍ରୋଧୀ, ଇଏ ଠକ, ଇଏ ଭଣ୍ଡ ଦେଖାଯାଉଛି ନା? ଟିକେ ଉପରକୁ ଉଠିଯିବା। ସେ କହୁଛି ତବସ୍ତରମ ଯୋଗେ ଯୋଗେ, ଯେତେବେଳେ ଯୋଗର ମାଧ୍ୟମରେ ମୁଁ ଆପଣଙ୍କ ସ୍ତର ସହିତ ଯେତେବେଳେ ଯୋଗ ହେଇପାରୁନାହିଁ, ବାଜେ ବାଜେ ହବା ମହେ। ଆପଣ ବାଜ ମାନେ ହେଉଛି ଜ୍ଞାନ, ବାଜ ମାନେ ହେଉଛି ଆମେ ଯେଉଁ କହୁଛୁ ବାଜେ ଭି ବାଜେ ନିବତୀ, ବାଜ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବାଜ ଶବ୍ଦର ଅର୍ଥ ହେଉଛି ଅନ୍ନ। ଯେତେ ଅନ୍ନ ପରମାତ୍ମା ଦେଇଛନ୍ତି ସବୁ ତାଙ୍କର ଦାନ। ଆପଣଙ୍କୁ ଆମେ ଆପଣଙ୍କ ପଦାର୍ଥରେ ହବା ମହେ, ଆପଣଙ୍କୁ ଆମେ ମାନେ ହବା ମହେ ଶବ୍ଦର ଅର୍ଥ ଆହୁତି ପ୍ରଦାନ କରୁଛୁ। ଆପଣ ଆମ ପାଇଁ ଆହୁତି ଦେଉଛନ୍ତି, ଆପଣ ଆମେ ପାଇଁ ଆପଣଙ୍କ ପାଇଁ ଆମେ କିଛି ଦେଇପାରୁନୁ। କେବଳ ହବା ମହେ ଆପଣଙ୍କୁ ଧ୍ୟାନସ୍ଥ ଅବସ୍ଥାରେ କେବଳ ଚିନ୍ତନ କରିବା କଥା। ମାନେ ଟିକେ ଚିନ୍ତନ କର, ହବା ମହେ ଶବ୍ଦଟା ଇଦଙ୍ଗ ନ ମମ, ଇଏ ମୋର ନୁହେଁ। ଆମେ ଜୀବନରେ ଗୋଟିଏ ଥର କେବେ ଚିନ୍ତା କଲେ ନା ମୋ ଜିନିଷ ମୋର ନୁହେଁ? ଥରେ ଗୋଟିଏ ଥର ଚିନ୍ତା କଲେ ନା? ଗୋଟିଏ ଥର ଚିନ୍ତା କଲେ ମୋ ଜିନିଷ ମୋର ନୁହେଁ, ଏ କଲମ ମୋର ନୁହେଁ କହିଛ କେବେ? ଏ କଲମଟା ମୋର ନା, ଆଉ ମୁଁ ବାଗି ବଗି ଆଣି ମୋ ବ୍ୟାଗରେ ପୁରଉଛି ନା। ଆଉ ମୋ ଶବ୍ଦଟା ବୁଝ, ତୋ କଲମ ତମର ନୁହେଁ। ପ୍ରାକ୍ଟିକାଲ କହୁଛି ଶୁଣ, ବୁଝିବ। କଲମଟା ତମେ ତିଆରି କରିଛ, କଲମଟା ତମେ ବିକୁଥିଲ, କଲମ ପାଇଁ ପଇସା ତମେ ଦେଇଛ, ଲେଖିଲା ପରେ ରିଫିଲ୍ ସରିଗଲେ ପୁଣି ସେଇଥିରେ ଲେଖିବ, ତାହେଲେ କାହାର? ଚିନ୍ତନ କର। ତମେ କିଛି ଦିନ ବ୍ୟବହାର କଲ, ବାସ୍ ତାକୁ ପକେଇଦେଲ। ପକେଇଦେଲା ପରେ ସେଇଟା ହେଲା ଭୂମିର। ଭୂମି ହଉ, ଯଦି ଈଶ୍ୱରଙ୍କ କୃପାରୁ ସେ ଭୂମି ସହିତ ମେଳେଇ ଯିବାର ଶକ୍ତି ତାର ଥିବ, ପ୍ଲାଷ୍ଟିକରେ ତ ମେଳଉନି ଆଜିକାଲି, ଯଦି ଅନ୍ୟ ଶକ୍ତି ଥିବ ସେ ମିଳେଇଯିବ, ସେ ପୁଣି ଯେଉଁଠି ଆସିଥିଲା ସେଇଠି ପହଞ୍ଚିବ। ବୁଝିପାରୁଛ କଥାଟା? କାଗଜଟା କେଉଁଠି ତିଆରି କଲା? ସବାଇ ଘାସରୁ, ବାଉଁଶରୁ। ଆମେ ଲେଖାଲେଖି କଲେ, ପ୍ରୟୋଗ କଲେ, ଖାତାଟାକୁ ପକେଇଦେଲେ, ଚିରିଦେଲେ, ବିକିଦେଲା, କିଏ ଫୋପାଡ଼ି ଦେଲା। ଫୋପାଡ଼ି ଦେଲେ କ'ଣ, ସେ ଯେଉଁଠୁ ଆସିଥିଲା ସେଇଠି ପହଞ୍ଚିଲା, ବୁଲି ବୁଲି ଯାଇ କେଉଁଠି ପହଞ୍ଚିଗଲା। ଇଏ ସଂସାର ସେଇଆ। ତମେ ପାଣି ପିଇବ, ପକେଇଦେବ, ସେ ବୁଲି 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 ପୁଣି ପାଣି ଆସିବ ତମ କତିରେ ପଇବ, ପୁଣି ପିଇବ, ବାଷ୍ପ ହେବ, ପୁଣି ଆସିବ। ସେ କହୁଛି ଯୋଗେ ଯୋଗେ ତବସ୍ତରମ, ମୁଁ ଯେତେ ଯୋଗରେ ନିଷ୍ଠାବାନ ହେବି, ଯେତେ ଚିନ୍ତନ କରିବି, ତବସ୍ତରମ ଆପଣଙ୍କ ସ୍ତରକୁ ଯିବି। ମୁଁ ଯେତେ ଭିତରକୁ ଯିବି ସେତେ ଆପଣଙ୍କୁ ପାଇବି। ଯେତେ ବାହାରକୁ ବୁଲିବି ବାହାରର ଜିନିଷ ମିଳିବ, ଏଇଟା ସ୍ୱାଭାବିକ କଥା। ମୁଁ ଭିତରକୁ ଯାଉନାହିଁ ବୋଲି ଆପଣଙ୍କ ସ୍ତରକୁ ଯାଇପାରୁନାହିଁ। ବାଜେ ବାଜେ ହବା ମହେ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ମୁଁ ଆହୁତି ଦେବା ଉଚିତ। ପ୍ରତ୍ୟେକ ଜିନିଷରେ ଭୋଜନ କରୁଛି, ପ୍ରଭୁ ତୋ ଦାନରେ ବଞ୍ଚିଛି। ବସ୍ତ୍ରଟିଏ ପିନ୍ଧୁଛି, ଆପଣ ଦେଇଛନ୍ତି ବୋଲି ପିନ୍ଧୁଛି। କାଲି ଟିକେ ଶୋଉଛି ନିଦ, ଯେ ଆପଣ ମୋତେ କ୍ଳାନ୍ତ କରି ପରିଶ୍ରମ କରିଛି ବୋଲି ଟିକେ ନିଦ, ସୁନ୍ଦର ନିଦଟିଏ ଦେଉଛନ୍ତି, ପ୍ରଭୁଙ୍କର ଦାନ ନା ନିଦ। ଆପଣ ଜାଣିଛନ୍ତି, ନିଦ ଭଲ ନହେଲେ ଜାଣିବେ ଯେମିତି ଈଶ୍ୱରଙ୍କର ଅଭିଶାପ ପଡ଼ିଗଲା। ନିଦଟି ଈଶ୍ୱରଙ୍କର ବରଦାନ, ମାନେ ନିଦ୍ରା ଈଶ୍ୱରଙ୍କର ଦାନ। ନିଦ୍ରା ଭଳିଆ ବରଦାନକୁ ନଷ୍ଟ କରୁଛୁ କ'ଣ ପାଇଁ? ହଜାରେ ଚିନ୍ତା କରି, ହଜାରେ ଚିନ୍ତା ରହୁଛି ବୋଲି ନିଦ ହେଉଛି ନା। ତେଣୁ ଚିନ୍ତାମୁକ୍ତ ଜୀବନ ଯାପନ କରିବା ଈଶ୍ୱରଙ୍କର ଦୟା ନହେଲେ ହେବନି। ଯୋଗେ ଯୋଗେ ତବସ୍ତରମ, ଯେତେ ମୁଁ ଯୋଗ ହେଉଥିବି ଆପଣଙ୍କ ସ୍ତରକୁ ଯିବି, ଆପଣଙ୍କୁ ସମସ୍ତ ଆଉ ପ୍ରତି ପଦାର୍ଥରେ ମୁଁ ଯୋଗ କରିବି ଆପଣଙ୍କୁ। ବହୁତ ସୁନ୍ଦର ଅର୍ଥଟିଏ ମନ୍ଦିର ଏକୁ କରିଛନ୍ତି ଅନେକ ବିଦ୍ୱାନ, ଏକୁ ଅର୍ଥ କରିଛନ୍ତି। ଯେଉଁ ମାନେ ଋଗ୍ବେଦ ଶତକ, ଋଗ୍ବେଦରୁ 100ଟି ମନ୍ତ୍ର କରିଛନ୍ତି, ସେଥିରୁ ଏ ମନ୍ତ୍ରଟି ପ୍ରାୟ ଲୋକ ନେଇଛନ୍ତି। ଋଗ୍ବେଦ ଶତକ ବୋଧେ 30-35 ଜଣ ବିଦ୍ୱାନ କରିଛନ୍ତି, ତାଙ୍କର 100ଟା ମନ୍ତ୍ର ଖୋଜିଛନ୍ତି ତାକୁ ମନ୍ତ୍ର ଭିତରେ, ସେଥିରୁ ପ୍ରାୟ ଏଇ ମନ୍ତ୍ରଟି ସମସ୍ତେ ନେଇଛନ୍ତି। ପ୍ରତ୍ୟେକ ଜିନିଷ ଯୋଗ, ଆମେ ଗୋଟେ ବୃକ୍ଷକୁ ଯୋଗ କଲେ ଦେଖିଲେ ବୃକ୍ଷରେ ମଧ୍ୟ ଈଶ୍ୱରଙ୍କର ସ୍ୱରୂପକୁ ଦେଖୁଛେ।
ପ୍ରଭୁ ଗୋଟେ ଛୋଟିଆ ମଞ୍ଜିରୁ, ଗୋଟେ ବରଗଛର ଛୋଟିଆ ଫଳ ମଞ୍ଜିଟେ କେତେ ସୁନ୍ଦର, ସୋରିଷ ଠାରୁ ଆହୁରି ସାନ, କି ବିରାଟ ଗଛ, ତା ଛାଇରେ କେତେ ଲୋକ ବସିଛନ୍ତି। ଏଇ ଯୋଗ ମାନେ ପ୍ରତି ପଦାର୍ଥରେ ଈଶ୍ୱରଙ୍କ ସହିତ ଯୋଗ କରିବା। ବାଜେ ବାଜେ ହମାମୟ, ପ୍ରତ୍ୟେକ ଜିନିଷକୁ ଭୋଗ କଲାବେଳେ ଈଶ୍ୱର ଦେଇଛନ୍ତି ବୋଲି କହି ତାଙ୍କୁ ଧନ୍ୟବାଦ ଦେବା। ଏ ପ୍ରଭୁ ଯଦି ନ ଦେଇଥାନ୍ତୁ କ'ଣ କରିଥାନ୍ତୁ? ଅନେକ ଲୋକଙ୍କ ପାଖରେ ଖାଇବା ଜିନିଷ ଅଛି ଜାଣିଛ, ଖାଇବାର ଶକ୍ତି ନାହିଁ। ସେ ଦୁଃଖ ଦେଖିନା ତମେ, ଛୋଟ ପିଲା ଦେଖିନା, ଏବେ କ'ଣ ଦେଖିବ ତୁମର? ଯଦି ତୁମ ସାଙ୍ଗସାଥିମାନଙ୍କର ଘରକୁ ଯାଉଥିବ ଦେଖିବ, ମାନେ ପୁଅ ବୋହୂ ନାତି ନାତୁଣୀ ସୁନ୍ଦର ତରକାରୀ ଖାଉଥିବେ, ବାପା ସିଝା ଖାଉଥିବେ। କାହିଁକି? ଡାକ୍ତର ମନା କରିଛି ଖାଇବୁନି। ସତଟା ବୁଝିପାରୁଛୁ? ପରମାତ୍ମା ବହୁ ଜିନିଷ ଦେଇଛନ୍ତି, କିନ୍ତୁ ଭୋଗ କରିବାର ଶକ୍ତି ଦେଇନାହାନ୍ତି। ଏ ସମୟ ଯେତେବେଳେ ଆସୁଛି ଭୋଗ କରିବାର ଶକ୍ତି, ବାଜେ ବାଜେ ହବା ମହେ, ସେଇଟା କହୁଛି। ଶେଷରେ କହୁଛନ୍ତି ସଖାୟ ଇନ୍ଦ୍ର ବୋତୟ। କାଲି କିଏ କ'ଣ ଗୋଟେ ଛୋଟିଆ ଜିନିଷ ଦେଇଦେଲା, ତାକୁ ଆମେ ବନ୍ଧୁ ବୋଲି କହୁଛୁ, ଧନ୍ୟବାଦ ଦେଉଛୁ, କ'ଣ କରୁଛୁ? ସଖାୟ ଇନ୍ଦ୍ର ଉଦୟ, ଇନ୍ଦ୍ର ମାନେ ଇଦି ପରମେଶ୍ୱର, ଯେ ଆତ୍ମାର ଯେ ବନ୍ଧୁ, ଏ ସଂସାର ସମସ୍ତ ମୋ ଶରୀରର ବନ୍ଧୁ। ଆତ୍ମାର ବନ୍ଧୁ କିଏ? ଆତ୍ମାର ଅନୁକୂଳତା ଯିଏ ଦିଏ ସେ ହେଉଛି ଆତ୍ମାର ବନ୍ଧୁ। ନହେଲେ ସମସ୍ତେ ହେଲେ ଶରୀରର ବନ୍ଧୁ, ଯେ ଆମକୁ ଖାଇବାକୁ ଦିଏ, ପିଇବାକୁ ଦିଏ, ବସିବାକୁ ଦିଏ, ଆମ ଭଲ ମନ୍ଦ କଥା ବୁଝେ, ଆମେ ତାକୁ ବନ୍ଧୁ ବୋଲି କହୁଛୁ ନା। ସେ କହିଲେ ଇନ୍ଦ୍ରାୟ ଇନ୍ଦ୍ରମୂତଏ ସଖାୟ, ହେ ବନ୍ଧୁ, ପରମାତ୍ମାଙ୍କୁ ଥରେ ବନ୍ଧୁ କରିଦିଅ। ସଖାୟ, ହେ ବନ୍ଧୁମାନେ, ଇନ୍ଦ୍ରମୂତଏ, ପରମାତ୍ମାଙ୍କୁ ଯେ ଆତ୍ମା, ଆତ୍ମା ବି ଇନ୍ଦ୍ର କହିଲେ ଆତ୍ମା ବି ବୁଝିବେ, ଇନ୍ଦ୍ର କହିଲେ ପରମାତ୍ମା ବୁଝାଯାଏ। ଇନ୍ଦ୍ରିୟମାନଙ୍କର ସ୍ୱାମୀ ବୋଲି ଆତ୍ମା, ଐଶ୍ୱର୍ଯ୍ୟ ଦାତା ବୋଲି ପରମାତ୍ମା ମଧ୍ୟ ଇନ୍ଦ୍ର କୁହାଯାଏ। ତମ ସହିତ ମୋର ଯେତେବେଳେ ବନ୍ଧୁତା ହେଇଯିବ, ଈଶ୍ୱରଙ୍କ ସହିତ ମୋର ଯେତେବେଳେ ବନ୍ଧୁତା ହେଇଯିବ, ଏ ସଂସାର ସାରା ମୁଁ ଆପଣଙ୍କୁ କେବଳ ଦେଖିବି ନା ଆଉ କାହାକୁ ଦେଖିବି? କ'ଣ ବୁଝି? ଛୋଟିଆ ଉଦାହରଣ ଦେଇ ସମାପ୍ତ କରିବା। ଧରନ୍ତୁ ଆମେ ଗୋଟେ ରାଜବାଟିକି ଯିବା, ରାଷ୍ଟ୍ରପତି ଭବନକୁ ଯିବା। ରାଷ୍ଟ୍ରପତି ଭବନ ପାଇଁ ପରମିସନ୍ ଆଣିଗଲେ, ରାଷ୍ଟ୍ରପତିଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ଅଛି, ବୁଝୁଛ କଥା? ରାଷ୍ଟ୍ରପତି ମୋତେ ଜାଣନ୍ତି, ମୋତେ ଡାକିଛନ୍ତି। ମୋତେ ରାଷ୍ଟ୍ରପତି ଡାକିଛନ୍ତି, ଯେତେବେଳେ ମୁଁ ଯାଉଛି ସେତେବେଳେ କର୍ମଚାରୀମାନେ ମୋ ଆଗରେ ନିମ୍ନ ହେବେ ନା ଉଚ୍ଚ ହେବେ? ମୁଁ ଏଗୁଡ଼ା କାହିଁ ଭୟ କରିବି? ସ୍ୱୟଂ ରାଷ୍ଟ୍ରପତି ଯେତେବେଳେ ମୋତେ ନିମନ୍ତ୍ରଣ କରିଛନ୍ତି ବା ରାଷ୍ଟ୍ରପତିଙ୍କ ମୁଁ ଯେତେବେଳେ ବନ୍ଧୁ, ଇଏ ଗୋଟେ ମୋର କ'ଣ କରିବି? କ'ଣ ବୁଝୁଛ ନା? ସଖାୟ ଇନ୍ଦ୍ରମୂତ, ଯଦି ମୋର ଈଶ୍ୱର ମୋର ବନ୍ଧୁ ହେଇଯିବେ, ତାହେଲେ ଇଏ ସଂସାରରେ ପୁଣି କାହାକୁ ଭୟ କରିବି କାହିଁକି? ଚିନ୍ତନ କରିପାରୁଛ? ମଣିଷ ଈଶ୍ୱରଙ୍କୁ ଭୁଲିଲେ ସକଳ ଦୁଃଖର ଅଧିକାରୀ ହୁଏ, ବୁଝିଛ ନା? ପ୍ରଭୁଙ୍କୁ ଭୁଲିଲେ ପ୍ରଭୁ ସୁମରଣେ ମିଳଇ ସୁଖ। ଏକ ପଢୁଛୁ ଶୁଆ ଭଳିଆ ରଟୁଛୁ, ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର ଚାଲିଛି। ଇଏ ହେଉଛି ବିଚାର। ପ୍ରଭୁଙ୍କ ସହିତ ସମ୍ପର୍କ ରଖ, ତୁମର କିଛି ହେବନି। ପ୍ରଭୁଙ୍କ ସମ୍ପର୍କରୁ କଟି ଆସ, ଏଇ ସଂସାର ସମ୍ପର୍କ ରହିବା, ତୋର ମୋର ଭାଇର ବନ୍ଧୁର କୁଟୁମ୍ବର, ତା ଝିଅ ମୋ ଝିଅ, ପା ପୁଅ ୟା ପୁଅ, ଚାଲିବ ନା ନାହିଁ ସଂସାର। ତେଣୁ ଇନ୍ଦ୍ର ଭଳିଆ ସଖା, ପରମାତ୍ମା ଭଳିଆ ସଖା ସହିତ ସମ୍ପର୍କ ରଖ, ଜୀବନ ପୂର୍ଣ୍ଣ ହେଇଯିବ। ବହୁତ ଧନ୍ୟବାଦ। ଓମ୍ ଦେଉ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବಂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। जो बोले सो भय पवित्र वैदिक मानव धर्म की जय। वैदिक घोष ओ वैदिक अभिवादन। नमस्ते सर्वेभ्यो नमः।